Good morning. ତ ମୁଁ ଏବେ ଉଠିଲି। ଆଜି ହେଉଛି କୁମାର ପୂର୍ଣ୍ଣିମା। ତ କୁମାର ପୂର୍ଣ୍ଣିମାର ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଆଉ ଆମ ଝିଅର ଆଜି ଏଇଟା ଫାଷ୍ଟ କୁମାର ପୂର୍ଣ୍ଣିମା। ତ ସେ ପୁରା ଗାଧେଇକି ମୁଣ୍ଡ ଫୁଣ୍ଡ ସାମ୍ପୁ କରି ପୁରା ରେଡ଼ି ହେଇସାରିଲାଣି, କିନ୍ତୁ ମୁଁ ଏଯାଏଁ ଗାଧେଇନି। ତ ମୁଁ ବି ଯାଉଛି ଗାଧେଇକି ରେଡ଼ି ହେଇଯିବି। ତାପରେ 4ଟା ବେଳକୁ ପୂଜା ଅଛି, ତ ମୁଁ ଦେଖେଇବି। ଗେଲୁନୁ ଗେଲୁନୁ, କିଏ ଗାଧଉଛି?
କଣ ଆଣିବ ତ ପଛରେ ଯିବ ଆଣିବ।
ଖେଳୁଛି। ଓଇ ହେଇ ରେ, ଦିଦି ଗାଧେଇଲାଣି, ତମେ ଗାଧେଇବନି କି? ଆଁ, ତାର ତ ଏ ବର୍ଷ ହବନି, ଆଉ ଆର ବର୍ଷ କୁମାର ପୂର୍ଣ୍ଣିମା କରିବ ହେଲା। ହେଣିକି ବୁଲେଇ ଦେଉଛ, ଦେଖାଯାଉଛି ନା? ହେଣି ଦେଖାଉନି କଣ? ସବୁ କାମ ସାରିକି ମୁଁ ଏବେ ଗାଧେଇ ସାରିଛି। ଆଉ ମା ପଣା ରଖିଥିଲା, ମୁଁ ପିଉଛି। ବହୁତ ଜୋର ଶୋଷ କଲାଣି, ସେଥିପାଇଁ ସେ ପଣା କରିକି ଦେଲା। ବହୁତ ଟେଷ୍ଟ ଲାଗୁଛି ମୋତେ। ଶାଗୁ ପଣା, ଶାଗୁ, କଦଳୀ, ନଡ଼ିଆ ପକାଇ ପଣାଟା ମୋତେ ବହୁତ ହି ଭଲ ଲାଗେ, ସେଥିପାଇଁ ସେ ସେମିତି କରିକି ଦେଇଛି। ଏତେ ଜୋର ବର୍ଷା ହେଉଛି, ମୋତେ ଲାଗୁନି ଆଜି କୁମାର ପୂର୍ଣ୍ଣିମା କରେଇଦେବ ବୋଲି ବର୍ଷା। କେତେ ଜୋର ବର୍ଷା ହେଉଛି। ଫାଇନାଲି ଏବେ ବର୍ଷା ଛାଡ଼ି ଯାଇଛି ଆଉ ଫୁଲ ପକାଇବା ଷ୍ଟାର୍ଟ ହେଇଯାଇଛି। ଏବେ ଭାଉଜ ଗୋଟେ ଫୁଲ ପକାଉଛନ୍ତି ଆସିକି ମୋର, ମୁଁ ପାରିଲିନି, ଥକି ପଡ଼ିଲି।
ମେଘ ହେଲା ବେଶୀ।
ଗୁଣ୍ଡୁଚି।
ହଁ, କରିଛି କରିଛି କରିଛି।
ଗୁଣ୍ଡୁଚି କାହା ପାଇଁ ଫୁଲ ପକାଉଛି?
ହେଇ, ୟା ଟିକେ ଅନାତି।
କାହା ପାଇଁ ଉପାସ କରୁଛୁ କହ?
ମୁଁ ଖାଲି ଭଉଣୀମାନଙ୍କ ପାଖରେ ପକଉଛି, ଆମେ ଉପାସ କରୁଛୁ।
ଏଟାରେ ଭଲ ହେଇନା ନା ଗାଁ ରଖିଛନ୍ତି?
ଏଇଠି ଏଇଠି ଏଇ ଖରା।
ତ ମୁଁ ଏତିକି ସବୁ ପକେଇ ସାରିଲିଣି, ଆହୁରି ଏତିକି ଫୁଲ ରହିଛି।
ନା ନା, ଏଇ ଯେ ଆମ ଗାଁ ନିର୍ଗୁଣ୍ଡି କଳା।
ମୋବାଇଲ ଦଉଛି, ମୋବାଇଲ।
ତାକୁ ଝିଅକୁ ବନ୍ଧେଇ ଦବୁନି ତ?
ତାକୁ ନମ କରିଦିଅ, ନମ କରିଦିଅ, ନମ ନମ କରିଦିଅ, ନମ ନମ ନମ।
ସେ କହୁଛି ଏଠି କଣ ହଉଛି?
କଣ ହଉଛି ଏଠି?
ଆପଣ ହେଇଯାଉଛି।
ତମେ ଉଠେ ନା, ଦେଖାଅ ନାହିଁ ତ। ସେ ଝିଅ ଏଇ ତା ମା ଦେଖା। କଣ ନେଇକି
ଭୋଗ ନେଇକି।
ଅଛି ଏଇଠି ନା, ଏଇଠି ଦଉନୁ।
ହଁ, ତାପରେ ସିଏ ତା ଝିଅକୁ ଆସିବ ଧରିଥିବୁ, ଜଣା ଗିନିଆ ଝିଅକୁ ତା ମା ବନ୍ଧେଇ ଦେବ। ସେ ତା ମା ବନ୍ଧେଇବ ନା ତା ଝିଅକୁ?
ନା, ତା ଜେଜେମା ବନ୍ଧେଇ।
ହଁ।
ବନ୍ଦ।
ରସି ଆଗ ବନ୍ଧେଇ ସାରୁ, ତା ମୁଣ୍ଡ ଟିକେ ମାରିଦେ ସୀମା, ମୁଣ୍ଡରେ ମାରିଦେ ଥାଳିଟାକୁ। ହଁ, ରାଗ ରାଗ, ମାଇଁ ଯାଇକି ବନ୍ଧେଇବାକୁ। ତମ ଝିଅକୁ ବସେଇ ଦିଅ ଏଠି। ତମେ ଉଠି ଆସୁନ ସୀମା ଏବେ।
ତୁ ସୀମା ଏବେ ଉଠିଆ। ହଁ।
ତା କଣ ହାତରେ
ପାଣି ଦବନି କି? ପାଣି ଦବନି କି?
ପାଣି ଦଉନୁ ବା।
ମୁଁ ଧରିଛି, ସେ ବସିବନି।
ମା ତା ହାତରେ ପାଣି ଦଉନୁ।
ଗେଲୁନୁ।
ଯା, ପୂଜା କରିବ ଯା। ଘଣ୍ଟି ବଜା, ଘଣ୍ଟି ବଜା ଦେଖୁନୁ।
ଚଉରା ସହ ପାଣି ବୁଲା।
ଏଠି ଭୋଗ ସବୁ କଢ଼ା ହେଉଛି ଦିଆହେବା ପାଇଁ ଗାଁରେ। ପୂଜା ତ ସରିଲାଣି। ଏଠି ଦୁଇଟା କ'ଣ କରୁଛନ୍ତି, ଖେଳୁଛନ୍ତି। ଭାଉଜ କ'ଣ କରୁଛନ୍ତି? କାକରା ଛଙ୍କା ହେଉଛି, ମେଡ୍ ବାଇ ଭାବି। ଇଏ ନୁହଁ, ଇଏ। ଫାଇନାଲି ଏବେ ପୂଜା ସରିଲା। ଏବେ ମୁଁ ଗଢ଼ିବାକୁ ଯାଉଛି ଭୋଗ ଫୋପାଡ଼ିକି। ଯାହା ମୋ ଭାଗ୍ୟରେ ଥିବ, ମୁଁ ଘଣ୍ଟିକି ନେଇକି ଆସିବି ଗଡ଼ିଆରୁ। ଆସ ଦେଖିବା କ'ଣ ପାଇବି।
ଚାଲ।
ମାଲୋ, ଜୁକା ମୁକା। ହାତ ପଡୁନି। କାଇଁଲୋ, କିଛି ପାଉନି।
କାଦୁଅ ମାଦୁଅ ଯାହା ପଡୁଛି ନେ।
ଉଡ଼ି ପାଇନି, ଗେଣ୍ଡା ପାଇଲିନି ଏ ବର୍ଷ।
ଏ ବର୍ଷ ଭାଗ୍ୟରେ ନାହିଁ ଗେଣ୍ଡା।
କୁମାର ପୂର୍ଣ୍ଣିମା ପୂଜା କେମିତି ହେଲା? ତ ପୂଜା ସରିଗଲା ଆଉ ଭୋଗ ଫୋଗ ବି ସବୁ ବଣ୍ଟା ସରିଗଲା। ତ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ନମସ୍କାର। ଆଉ ଯଦି ଭିଡ଼ିଓଟିକୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।